कितने
हम 1 घंटे से यहाँ पे रुके हुए हैं, हमको बस उनको देखना है।
किसको देखना है?
हार्दिक पांड्या को देखना है।
हार्दिक पांड्या बड़ा फैन है, डाई हार्ड फैन है क्या हार्दिक पांड्या का?
हाँ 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 हाँ।
हाँ, कल टीम इंडिया जीतेगा?
हाँ, जीतेगा जीतेगा।
हाँ। ସାଉଥ ଆଫ୍ରିକା ଟିମ୍କୁ ଯେତେବେଳେ ବାହାରିଥିଲା ବାରବାଟୀ ଷ୍ଟାଡ଼ିୟମ୍, ସେତେବେଳେ ଶହ ଶହ ସଂଖ୍ୟାରେ ଦର୍ଶକ ଏଠି ଫ୍ୟାନ୍ମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ମଧ୍ୟ ମୋର ସହକର୍ମୀ ଅଶୋକଙ୍କୁ କହିବି ସେ ଟିକେ ସହଯୋଗ କରିବେ। ଏଇଠି ମଧ୍ୟ ଶହ ଶହ ସଂଖ୍ୟାରେ ବାରବାଟୀ ଏଇଠି ହୋଟେଲ ସାମ୍ନାରେ ଅପେକ୍ଷା କରିଛନ୍ତି କ୍ରିକେଟ ଫ୍ୟାନ୍ମାନେ। ଯାହା ଶୁଣିବାକୁ ମିଳୁଛି, ସାଉଥ ଆଫ୍ରିକା ଟିମ୍ ହୋଟେଲକୁ ପ୍ରବେଶ କରିବା ପାଇଁ ଆସିଗଲାଣି। ଏଠି ପହଞ୍ଚି ସାରିବା, ସାଉଥ ଆଫ୍ରିକା ଟିମ୍ ପହଞ୍ଚି ସାରିବା ପରେ ଇଣ୍ଡିଆ ଟିମ୍ ବାହାରିବ। ତ ଦେଖିପାରୁଥିବେ କେଉଁ କେଉଁ ମାତ୍ରାରେ ଏଠି ଫ୍ୟାନ୍ମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଟିମ୍ ଇଣ୍ଡିଆର ତାଙ୍କର ନିଜ ନିଜ ପସନ୍ଦର କ୍ରିକେଟରମାନଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଛୋଟରୁ ବଡ଼, ପୁଅ ଝିଅ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ପ୍ରଥମ କାର୍କେଟିଂ ଟିମ୍ ଆସିଗଲାଣି ସାଉଥ ଆଫ୍ରିକାର, ସେପଟେ ବାରବାଟୀ ଷ୍ଟାଡ଼ିୟମରୁ ହୋଟେଲ ପାଖକୁ ଆସିଗଲାଣି। ଦେଖିପାରୁଥିବେ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଆସନ୍ତାକାଲିର ମ୍ୟାଚ୍ ପାଇଁ ଏଇଠି ଦେଖିବା ପାଇଁ। ରଶ୍ମି, କ'ଣ କହିବେ, କେତେ ସମୟ ଧରି?
हिंदी हिंदी।
हाँ, बोलिए, कितने समय तक यहाँ वेट किए हैं?
हम 1 घंटे से आए हैं इधर इंडिया को चेयर अप करने के लिए, इंडिया टीम को चेयर अप करने के लिए।
हाँ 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 हाँ, वो कौन सा क्रिकेटर आपका बड़ा फैन है?
हाँ, जीतेगा इंडिया। हार्दिक पांड्या, हार्दिक पांड्या।
हाँ हाँ, कितने
हम 1 घंटे से यहाँ पे रुके हुए हैं, हमको बस उनको देखना है।
किसको देखना है?
हार्दिक पांड्या को देखना है।
हार्दिक पांड्या बड़ा फैन है, डाई हार्ड फैन है क्या हार्दिक पांड्या का?
हाँ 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 हाँ।
हाँ, कल टीम इंडिया जीतेगा?
हाँ, जीतेगा जीतेगा।
हाँ हाँ हाँ,
बस।
हाँ, आ गए वो।
ये साउथ अफ्रीका टीम आ रहा है।
हाँ, पर हमें देखना है ना उनको भी।
हाँ हाँ, ତ ରଶ୍ମି, ଶୁଣୁଥିଲେ କେମିତି ସେମାନେ ମୋବାଇଲରେ ସେମାନଙ୍କର ଯେଉଁ ମନପସନ୍ଦର କ୍ରିକେଟର, ସେମାନଙ୍କର ଫ୍ୟାନ୍, ସେମାନଙ୍କର ଫଟୋ ଉଠାଉଛନ୍ତି ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି। କ'ଣ କହିବେ ଭାଇ,
ହଁ,
କ'ଣ କହିବେ, ଆସନ୍ତାକାଲିର ମ୍ୟାଚ୍କୁ ନେଇ କ'ଣ ପ୍ରେଡ଼ିକ୍ସନ୍ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେତେ ସମୟ ଧରିକି ଅପେକ୍ଷା କରିଛନ୍ତି?
ଯେମିତିକି ଆମେ ଦେଖିଲେ ଦିଲ୍ଲୀରେ ଯେମିତି ମ୍ୟାଚ୍ ହେଲା, 210 ରନ୍ ଯେମିତି କରିଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଯେ 211 ତ ଯେହେତୁ ଛୋଟ ବାଉଣ୍ଡରୀ ଥିଲା ତ ସାଉଥ ଆଫ୍ରିକା ଚେସ୍ କରିନେଇଥିଲା।
11।
କିନ୍ତୁ ଯେହେତୁ ଆମର କଟକ ବାରବାଟୀ ଷ୍ଟାଡ଼ିୟମରେ ଏବେ ମ୍ୟାଚ୍ ହେବାକୁ ଯାଉଛି,
ହଁ,
ଏବେ ଟିମ୍ ଇଣ୍ଡିଆ ଏବେ ଆସିବ, ତ ଦେଖାଯାଉ।
ଏବେ ପ୍ରାକ୍ଟିସ୍ କରିବା ପାଇଁ ଟିମ୍ ଇଣ୍ଡିଆ। ଆପଣ କାହାର ଫ୍ୟାନ୍?
ହଁ, ପ୍ରାକ୍ଟିସ୍। ମୁଁ ହେଉଛି ଏବେ ପୁରା ଫୁଲି ଟିମ୍ ଇଣ୍ଡିଆର ଫ୍ୟାନ୍।
ହଁ,
ଆଉ ରୋହିତ ଶର୍ମା, ବିରାଟ କୋହଲି ଆଉ B7 ଆମର ଧୋନି, ତ ଏମାନଙ୍କର ମୁଁ ବହୁତ ଡାଇହାର୍ଡ଼ ଫ୍ୟାନ୍। କିନ୍ତୁ ଏମାନଙ୍କ ଭିତରୁ ମାନେ ଦୁର୍ଭାଗ୍ୟବଶତଃ କେହି ଖେଳୁନାହାନ୍ତି। କିନ୍ତୁ
ଆସନ୍ତାକାଲି ଟିମ୍ ଇଣ୍ଡିଆ ସେଠି ଚେଜ୍ କଲେ ଭଲ ହେବ ନା ଟାର୍ଗେଟ୍ ଦେଇକି ମ୍ୟାଚ୍ ଜିତିବ?
ନିହାତି ଆମେ ଚେସ୍ କରିକି ହିଁ ଜିତିବାଟା ଭଲ ହେବ,
ଚେଞ୍ଜ କଲେ ଭଲ ହେବ।
ହଁ ହଁ ହଁ, କେତେ ଟିମ୍ ସାଉଥ ଆଫ୍ରିକାକୁ ରେଷ୍ଟ୍ରିକ୍ସନରେ ରଖିବାକୁ ପଡ଼ିବ, କେତେ ରନ୍ରେ?
ଚେସ୍ କଲେ ଭଲ ହେବ ନିହାତି ନିହାତି।
200 ରନ୍ ତ ହେବ, କାରଣ ଫ୍ଲାଟ୍ ପିଚ୍ ପୁରା ଅଛି, ତ ବ୍ୟାଟ୍ସମ୍ୟାନଙ୍କ ପାଇଁ ହେଭେନ୍ ଏଇଟା।
ହଁ
200 ରନ୍ ତ ହେବ, ତ ଚେଞ୍ଜ କଲେ ଭଲ ହେବ, କାରଣ ପଛରେ ଓର୍ସ ବି ପଡ଼ିଆରେ ଅଛି।
ଆଜ୍ଞା,
ପାଗ ଦେଖୁଛନ୍ତି ଆପଣ କେଉଁ ଭଳିଆ ରହୁଛି। ଯଦି ଫିଲ୍ଡରେ ଟିକେ ଓର୍ସ ପଡ଼ିବ, ତାହେଲେ ଯଦି ସାଉଥ ଆଫ୍ରିକା ସେକେଣ୍ଡ ବୋଲିଂ କରିବ ତ ସଇଲା ଖେଳ, ଇଣ୍ଡିଆ ଜିତିବ ନିଶ୍ଚୟ।
ହଁ ମା,
ଆଉ ଯଦି ଡିସିସନ୍ ବି ଟିକେ ଠିକ୍ ନିଅନ୍ତେ ପନ୍ତ, ତାହେଲେ ଆହୁରି ଭଲ ହୁଅନ୍ତା।
ଭାଇ
ରିଷଭ ପନ୍ତ ବି ଯଦି ଡିସିସନ୍ ଟିକେ ଠିକ୍ ନିଅନ୍ତେ ଭଲ, ତାହେଲେ ଆହୁରି ଭଲ ହୁଅନ୍ତା। ସ୍ପିନରକୁ ଟିକେ ଡେଥ୍ ଓଭରରେ ବେଶୀ ୟୁଜ୍ କରନ୍ତେ ତ ଭଲ ହୁଅନ୍ତା।
କ'ଣ କହିବେ, କେତେ ସମୟ ଧରିକି ଅପେକ୍ଷା କରୁଛନ୍ତି ମ୍ୟାଡ଼ାମ୍? କାହାକୁ ଦେଖିବାକୁ ଆସିଛନ୍ତି ଏଇଠି?
କ୍ରିକେଟରକୁ।
ହଁ, କାହାକୁ ଅପେକ୍ଷା କରିଛନ୍ତି ନା ରାସ୍ତା ଛାଡ଼ୁନାହାନ୍ତି?
କ୍ରିକେଟର।
ପ୍ଲେୟାରମାନଙ୍କୁ ଅପେକ୍ଷା କରୁଛୁ ଆଉ କ'ଣ।
ହଁ, କାହାକୁ ଦେଖୁଛନ୍ତି?
ହଁ, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ଦୁଇ ଜଣ ଯାକ ଖେଳାଳିମାନେ ତ ସେଲିବ୍ରିଟି।
ହଁ, ଆପଣ କାହାର ଫ୍ୟାନ୍?
ଆମେ ତ ଇଣ୍ଡିଆ ନା, ଇଣ୍ଡିଆର ଫ୍ୟାନ୍ ନା।
ହଁ ହଁ, ନା କେଉଁ କ୍ରିକେଟର?
ହଁ, ଆମର ରିଷଭ ପନ୍ତ, ସୁରେଶ ଆୟର, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ସବୁ।
ହଁ ହଁ ହଁ, କାଲି ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ ବାରବାଟୀରେ?
ହଁ, ଦେଖ, ଗୋଟେ ମ୍ୟାଚ୍ ତ ହାରିছে, ଏଇଟା ଚେଷ୍ଟା କରିବ ଲାଗୁଛି।
ହଁ
ଚେଷ୍ଟା ନୁହେଁ, ନିଶ୍ଚୟ ଜିତିବ।
ନିଶ୍ଚୟ ନିଶ୍ଚୟ ଜିତିବ ଆଉ।
ହଁ, କାଲି ମ୍ୟାଚ୍ ୱିନର କିଏ ହେବ ବୋଲି ଭାବୁଛନ୍ତି?
ହଁ, ଇଣ୍ଡିଆ ଏଇଟା ଜିତିବାକୁ ବହୁତ ଆଶା ଆମର ଆଉ।
ରଶ୍ମି, ଦେଖୁଥିଲେ ଯେଉଁ ଫ୍ୟାନ୍ ମାନେ ଏଠି ଅପେକ୍ଷା କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦେଖିବା ପାଇଁ, ସେମାନଙ୍କୁ ଚିୟର ଅପ୍ କରିବା ପାଇଁ। ଏଠି ସମସ୍ତ ଟିମ୍ ଇଣ୍ଡିଆ ବାହାରିବା ପାଇଁ ପ୍ରସ୍ତୁତ ହେଇଗଲେଣି। Cricket team, South Africa team already hotel ଭିତରେ ପ୍ରବେଶ କରିସାରିଛି। ରଶ୍ମି, ମୁଁ କହିପାରିବି ଏବେ ଟିମ୍ ଇଣ୍ଡିଆ ବାହାରିବା ପାଇଁ ପ୍ରସ୍ତୁତ ହେଉଛି। ଦେଖିପାରୁଥିବେ ଏଠିକାର ମାହୋଲ ଦେଖୁଛନ୍ତି, ଏଠିକାର ଚିତ୍ର ଦେଖୁଛନ୍ତି। ସମସ୍ତ ଯେଉଁ ଟିମ୍ ଇଣ୍ଡିଆକୁ ଯେଉଁ ପାଇଲଟିଂ କରିକି ନେବେ, ପାଇଲଟିଂ ବା କାର୍କେଟ ଗାଡ଼ି ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଟିମ୍ ଇଣ୍ଡିଆର ଆଉ କିଛି ସମୟ ପରେ ବାହାରିବ। ମୁଁ ହୋଟେଲ ସାମ୍ନାରୁ, ହୋଟେଲ ଭିତରୁ ସିଧା ଚିତ୍ର ଆପଣଙ୍କୁ ଦେଖେଇବେ ମୋର ସହକର୍ମୀ ଅଶୋକ ସାହୁ, ଆପଣଙ୍କୁ ସିଧାସଳଖ ଦେଖେଇବେ। ଯେଉଁ ବସ୍ ଦୁଇଟି ରହିଥିଲା ଟିମ୍ ଇଣ୍ଡିଆ ପାଇଁ, ସେଇ ବସ୍ରେ ବର୍ତ୍ତମାନ ଖେଳାଳି ଆସି ଜଣେ ଜଣେ ବସୁଛନ୍ତି। ଆଉ କିଛି ସମୟ ପରେ ଭାରତୀୟ ଖେଳାଳି ହୋଟେଲ ଛାଡ଼ିବେ, କଟକ ବାରବାଟୀ ଷ୍ଟାଡିୟମ ଦେଖିବେ। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଟିମ୍ ଇଣ୍ଡିଆର ବସ୍ ପ୍ରସ୍ତୁତ ରହିଛି ଏବଂ ବାହାରିବେ, ଆଉ କିଛି ସମୟ ପରେ ବାହାରିବେ ରଶ୍ମି। ତ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ଟିକୁ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ପଡ଼ିବ, ଯେହେତୁ 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ହାରିକି ଟିମ୍ ଇଣ୍ଡିଆ ଚାପରେ ରହିଛି। ଦ୍ୱିତୀୟ ମ୍ୟାଚ୍ଟିକୁ ଜିତିକି ସେମାନଙ୍କୁ ପୁଣି ସିରିଜ୍କୁ କମ୍ବ୍ୟାକ୍ କରିବାକୁ ପଡ଼ିବ।